ଆଜି ରାଜଧାନୀରେ ଗର୍ଜିବ ଟିଏମସି ସାଂସଦଙ୍କୁ ଗିରଫଦାରୀ ପ୍ରତିବାଦରେ ଲୋୟର ପିଏମଜିରେ ହେବ ବିଶାଳ ବିକ୍ଷୋଭ। ଆଶଙ୍କାରେ ରାଜ୍ୟ ବିଜେପି। ପୁଣି 4 ଦିନିଆ ସିବିଆଇ ରିମାଣ୍ଡରେ ସୁଦୀପ ବନ୍ଦୋପାଧ୍ୟାୟ। ରୋଜ ଭ୍ୟାଲି ଚିଟ୍ଫଣ୍ଡ ସମ୍ପୃକ୍ତି ନେଇ ହେବ ଅଧିକ ପଚରାଉଚରା। ପତ୍ନୀ ନୈନା କହିଲେ, ଟିଏମସିକୁ ନିଚା ଦେଖାଇବା ପାଇଁ ଷଡ଼ଯନ୍ତ୍ର। କଂଗ୍ରେସ କନ୍ଦଳରେ ପଡ଼ିଲା ତାଳି। ଆଜି ହେବ ପଞ୍ଚାୟତ ଇଲେକ୍ସନ କମିଟି ମିଟିଂ। ଦିଲ୍ଲୀରୁ ନରସିଂହଙ୍କ ସହ ଏକାଠି ଫେରି ବୈଠକ ଡାକିଲେ ପ୍ରସାଦ। ଆଜି ହାଇକୋର୍ଟରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଇନଜୀବୀ ଚନ୍ଦନ ବେହେରାଙ୍କ ହତ୍ୟାକାଣ୍ଡକୁ ହାଇକୋର୍ଟର ବାର ଆସୋସିଏସନ ନିନ୍ଦା। ହତ୍ୟାକାରୀଙ୍କୁ ଗିରଫ ଦାବି। ତାଳଚେର ଗୁଳିକାଣ୍ଡ ମାମଲାରେ ମହିମା ମିଶ୍ରଙ୍କୁ ରିମାଣ୍ଡ ଆବେଦନ ଖାରଜ କରି ଜାମିନ ଦେଲେ ତାଳଚେର କୋର୍ଟ। କୋଇଲା ପରିବହନକୁ ନେଇ 2011ରେ ହୋଇଥିଲା ଗୁଳିକାଣ୍ଡ। ଚିଲିକାରେ ପକ୍ଷୀ ଗଣନା ଶେଷ। 167 ପ୍ରଜାତିର ପ୍ରାୟ 9.5 ଲକ୍ଷ ପକ୍ଷୀଙ୍କ ଭିଡ଼। ସବୁଠୁ ବେଶୀ ବିଦେଶୀ ପକ୍ଷୀ ଟ୍ରିଣ୍ଟେଲର ସଂଖ୍ୟା।